ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦିଅ। ନମସ୍କାର, ନମସ୍କାର। ଆଉ କୁଆଡ଼େ ଯାଉଛ?
ଯାଉଛି, ଯାଉଛି ଗୋଟେ ଜାଗାକୁ।
କୋଉ ଜାଗା କହୁନ ଟିକେ, ଦର୍ଶକମାନଙ୍କୁ କହିଦିଅ ଟିକେ କୁଆଡ଼େ ଯାଉଛ। ଲୁଚଉଛ କାହିଁକି?
ନାଇଁ, ଲୁଚେଇବି ତମ ଛାଡ଼ିକି ଲୁଚେଇବି ନା ଛାଡ଼ିବ? ତମେ ଯାଉଛ ତ ଗୋଟେ ଜାଗାକୁ।
ଯାଉଛ, କେତେ ଥର ପଚାରିଣି କୁଆଡ଼େ ଯାଉଛ ଟିକେ କୁହ ଦର୍ଶକମାନଙ୍କୁ।
ନାଇଁ, ନାଇଁ।
ଖାଲି ଲୁଚଉଛି ଖାଲି। ହୁଁ, ଖାଲି ଲୁଚଉଛି। ଦର୍ଶକମାନଙ୍କୁ ଟିକେ କହିଦିଅ।
ନାଇଁ।
ଯେ କୁଆଡ଼େ ଯାଉଛ।
କିଛି କୁହନି।
କ'ଣ ପାଇଁ ଯାଉଛ?
ନାଇଁ, ଅବିକା କିଛି କୁହାହବନି।
ହଁ, ତମ
ସରପ୍ରାଇଜ, ରିଭିଲ୍ କରାହେଇନି।
ତମ ମନ ଭିତରେ, ହୃଦୟ ଭିତରେ ଯାହା ଅଛି।
ନାଇଁ, କିଛି କୁଆଡ଼େ ଯାଉନା, ମୁଁ ଗପୁଛି।
ଟିକେ କହିଦିଅ। ତମ ହୃଦୟର ଦରୱାଜାକୁ ଟିକେ ଖୋଲିଦିଅ। ଦର୍ଶକ ବନ୍ଧୁ, ଆମେ ସାନ୍ଧ୍ୟ ଭ୍ରମଣରେ ବାହାରିଲୁ।
ହଁ, ସାନ୍ଧ୍ୟ।
ହଁ, ମୁଁ କହିଲା ଘରେ ଦିନ ସାରା ବସି କାମ କରି କରି ବୋର୍ ଲାଗୁଛି। ମୁଁ କହିଲି ଚାଲ ଟିକେ ବୁଲେଇ ଆଣିବି। ସେଥିପାଇଁ ଦେଖନ୍ତୁ ତାର କେତେ ଖୁସି ଜଣାପଡ଼ୁଛି ସେତେବେଳେ, ଖାଲି ଖୁସିରେ ଗଦ ଗଦ ହେଇଯାଉଛି। ଆଉ ଦର୍ଶକ କିଛି କହୁନ ଟିକେ ତମ ମନ କଥା।
ମନ କଥା କ'ଣ, ଯାଉଛି ତ ଆଉ ବୁଲିବାକୁ ଟିକେ, ଆଉ ବୁଲି ବୁଲିକି ଆସିବା ଆଉ।
ଏତେ ଦିନ ଭିଡ଼ିଓ କଲ, ଏତେ ଦିନ ଇଏ କଲ। କ'ଣ ମାନେ ବର୍ଷେ ହେଇଗଲା, ଏକ୍ସପିରିଏନ୍ସ କ'ଣ ତମର?
କ'ଣ?
ବର୍ଷ ଯେଉଁ ଭିଡ଼ିଓ କଲ ୟୁଟ୍ୟୁବରେ ଚ୍ୟାନେଲ୍ ମାଧ୍ୟମରେ, ଟିପ୍ସ ଫ୍ରମ୍ ଦେବସ୍ମିତା, ଏ କ'ଣ ଦର୍ଶକମାନଙ୍କୁ କ'ଣ କହିବ ତମ ଚ୍ୟାନେଲ୍ ବିଷୟରେ? ତମେ କ'ଣ ନେଇକି ଆରମ୍ଭ କରିଥିଲ, ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛ?
କିଛି ସେମିତି ନାହିଁ, ମୁଁ ବୋର୍ ହଉଥିଲି। ମୁଁ ଯେମିତି କହିଛି, ମୋତେ ମୋର ଫାଇନାନ୍ସିଆଲ ପାଇଁ ତ ମୁଁ କେବେ ବି ଭିଡ଼ିଓ କରିନି। ଆଉ ଯେହେତୁ ମୁଁ Time pass ପାଇଁ ମୁଁ ଘରେ ଏକୁଟିଆ ଥିଲି, ତ ସମସ୍ତଙ୍କର ଦେଖୁଥିଲି ଭିଡ଼ିଓ, ଆଉ ମୋର ଇଚ୍ଛା ହେଲା ମୁଁ ବି କଲି।
Time pass.
ଆଉ ସେଥିପାଇଁ ତମ ସପୋର୍ଟ।
ମନି ଆର୍ନିଂ ପାଇଁ ତ କିଛି ନା କିଛି ମନ ଭିତରେ କୋଉଠି ଗୋଟେ ଥିବ ଯେ ନାଇଁ, ସମସ୍ତେ ରୋଜଗାର କରୁଛନ୍ତି, ମୁଁ ବି ଟିକେ ରୋଜଗାର କରିବି।
ରୋଜଗାର ହେଲେ ତ ହେଇଯିବ। ଯଦି ଆପଣମାନେ ଚାହିଁବେ, ମୋତେ ରୋଜଗାର କ୍ଷମ କରେଇ ପାରିବେ।
ହୁଁ ହୁଁ ହୁଁ
ଯଦି ନହେଲେ ନାହିଁ, ସେମିତି କିଛି ନାହିଁ। ତା ବୋଲି କ'ଣ ମୁଁ ଆଗରୁ ଖାଉନଥିଲି? କେବେ ଆଇଲ ଗାଁରୁ? କେବେ ଆଇଲ? ଆଚ୍ଛା, ଓହୋ, ଦେହ ଫେହ ଭଲ ଅଛି ତ? ହୁଁ ହୁଁ ଆଚ୍ଛା, ହଉ ହଉ ହଉ, ଠିକ୍ ଅଛି, ପଛେ କଥା ହେବା।
ଯୋଉଠି ଅସୁବିଧା ମୋବାଇଲରେ ମାନେ ଥରିଲା।
ଓହୋ।
କରୁଛି।
ଆଉ ଧଡ଼କଡ଼ ଧଡ଼କଡ଼ ହଉଛି।
ହଁ ପରା, ରାସ୍ତା ପାଇଁ ହଉଛି, ଆଉ କ'ଣ କରିବ?
ହଁ, ରାସ୍ତା।
କିନ୍ତୁ ବଢ଼ିଆ, ଦେଖ କେତେ କ୍ଲିଅର ଆସୁଛି ଦେଖ।
କ୍ଲିଅର, ହଁ।
ମୁଁ ଆଉ ଗୋଟେ ଆପ୍ ଯେଉଁ ଡାଉନଲୋଡ୍ କରିନି, ସେଇଥିରେ ରେକର୍ଡ଼ିଂ।
ପୁରା କ୍ଲିଅର।
ଷ୍ଟାବିଲାଇଜ୍ କରିବାକୁ ପଡ଼ିବ ଯେ।
ମାନେ ଫିଟିଂ ବାଲା ମିଳୁନି?
ଏଇଟା ଫିଟିଂ, ତାକୁ ଆଉ ଟିକେ ଟାଇଟ୍ କରିବାକୁ ପଡ଼ିବ।
ଓହୋ।
ଦେଖିଲ କଣ?
ନା। ଯାହା ହଉ, କଟଟା ସୁନ୍ଦର କରିଦେଲେ। ଏଇଟା ଖୋଲା ହଉନି କି?
ଆଉ କ'ଣ ଗୋଟେ ଥିବ।
ଓହୋ।
ପର୍ବ।
ଆଚ୍ଛା, କି ଆଉ ଖୋଲିବେନି ବୋଧେ, ସବୁଦିନ ପାଇଁ ରଖିଦେଲେ। ଖାଲି ତାର ଟଣା ହବ।
ହଁ, ସେଇଆ ହେଇଥିବ ବୋଧେ।
ହଁ, ଖୁଣ୍ଟ ରଖିଦେଲେ।
ଯେତେବେଳେ ଯାହା ଫଙ୍କସନ୍ ହବ।
କେତେ ଖୁଣ୍ଟ ପୋତିବେ, ପଇସା ଖର୍ଚ୍ଚ କରିବେ। ଯାହା ହବ, ଖାଲି ତାର ଟାଣିବେ, ସରିଲା ଆଉ।
ଏ ଯେଉଁ ଗାଡ଼ିର ସକପଚରଟା ଖରାପ ହେଇଯାଇଛି ତ, ସେଇଥିପାଇଁ ଥରୁଛି ଏତେ ବେଶୀ।
ଓହୋ, ନହେଲେ ଆଗରୁ ଥରୁନଥିଲା।
ନାଇଁ, ଆଗରୁ କୋଉଠି ଥିଲା କି? ତ ଫାର୍ଷ୍ଟ ଟାଇମ୍ ଲଗା ହେଲା।
ହଁ, ନାଇଁ, ଗାଡ଼ିଟା କଣ ଏତେ ଥରୁଥିଲା କି?
ଥରୁଛି ଟିକେ। ସେଇଥିପାଇଁ ମୋବାଇଲଟା ତାରି ଉପରେ ବେଶୀ ଜଣା ପଡୁଛି, ଦେଖୁନ? ଜଣା ପଡୁଛି।
ତାପରେ ଭୋଜି ହଉଛି ବା, ଏଇ ଦେଖ।
ହଁ।
ଆରମ୍ଭ ହେଲାଣି ଭୋଜି। ଆଉ କେତେ ଲୋକ ତା ଭିତରେ! ବାବା, ଠାକୁ ଠା ଚାଲିଛି ଭୋଜି ଆଉ।
ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ମହାନଦୀ ରିଙ୍ଗ ରୋଡ଼। 6 ମାସ ପୂର୍ବରୁ ଆପଣ ଦେଖିଥିଲେ କେମିତି ଅବସ୍ଥା ଥିଲା। ବାଲିଯାତ୍ରା ପରଠୁ ରିନୋଭେସନ୍ ଚାଲି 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 ୱାର୍ଲଡ଼ କପ୍ ହକିର ଯେଉଁ ଇନାଗୁରେସନ୍ ହେଲା, ତା ପରଠୁ ପୁରା ରାସ୍ତା ଚକାଚକ।
ଲାଇଟିଂ ବି ବଢ଼ିଆ କରିଦେଇଛନ୍ତି, ତାର ଗୁଡ଼େଇ ଗୁଡ଼େଇ ଲାଇଟିଂ କରିଛନ୍ତି।
ବହୁତ ଥରୁଛି। ଥରିଲେ ଆପଣ ତ ଭଲ ଲାଗିବ। ଏଇ ସକପଚର ଚକା ପାଇଁ।
ହଁ ବା। ବନ୍ଦ କରିଦଉନ ତାହେଲେ।
ନହେଲେ ପୁରା ପ୍ଲେନ୍ ହେଇଯିବ ନହେଲେ।
ନା ଚାଲିଥିବ?
ହଁ, ଚାଲିଥାଉ।
ଆଚ୍ଛା, ତାକୁ ତମେ ଷ୍ଟ୍ରେଟ୍ କରିପାରିବ?
ଷ୍ଟ୍ରେଟ୍, ହଁ, କନଭର୍ଟ କରିବାକୁ ପଡ଼ିବ।
କିନ୍ତୁ ଭଲ ଲାଗିବ।
ନା ୱାର୍ଲଡ଼ କପ୍ ହକିର ଇନାଗୁରେସନ୍ ନ ହୁଏ, ନା ଆମକୁ ଏତେ ବଢ଼ିଆ ରାସ୍ତା ଦେଖିବାକୁ ନ ମିଳେ। ନହେଲେ ସେମିତି ପୁରା ରହିଥାନ୍ତା।
ଆଉ କ'ଣ ଯତ୍ନ ନେବେ?
ଆଉ ବର୍ଷ ପରେ ଯାଇ ବାଲିଯାତ୍ରା ବେଳେ।
ତମେ କାଲି ଯାଇକି ସୁଟିଂ କରିବ, ଆମକୁ ଛାଡ଼ିକି ଆସିଲା ପରେ।
କ'ଣ?
ସେଠିକି ଯିବନି ସୁଟିଂ କରିବା ପାଇଁ?
କୋଉଠିକି?
ଏ ଯୋଉ ଆମର ସୁଭାଷ ବୋଷଙ୍କ ଘରକୁ।
26 ତାରିଖ ନା?
ହଁ, 23 ତାରିଖ।
23 ତାରିଖ ସୁଭାଷ ବୋଷ ଜୟନ୍ତୀ।
କାଲି। କାଲି ଜୟନ୍ତୀ ପା।
ଆଚ୍ଛା, ହଉ, କାଲି ଯିବା ଆଉ।
ଆଉ ଆମେ ଛାଡ଼ି ଦେଇକି ଆସିକି ଯିବ ଆଉ ନା। ସୁଭାଷ ବୋଷ ଜୟନ୍ତୀ ଆର ବର୍ଷ ମୁଁ କରିଥିଲି।
ହୁଁ, ଭଲ ହେଇଥିଲା ଭିଡ଼ିଓଟା।
ହଁ, ଭଲ ହେଇଥିଲା। କାଲି ବି ତମର ଭଲ ହବ, ଯିବ ଯଦି ଭଲ ହବ।
ଦର୍ଶକମାନେ ବି ବହୁତ ସପୋର୍ଟ ଦେଇଥିଲେ, ବହୁତ ଲାଇକ୍ କରିଥିଲେ। ବହୁତ ଭିଉ ଯାଇଥିଲା।
ହଁ, ଭଲ ହେଇଥିଲା। ଆମେ ସେଦିନ ଫେରୁଥିଲୁ, କଲରିଂ ଫଲରିଂ ହଉଥିଲା। ଆମେ ସେଦିନ ଫେରୁଥିଲୁ, କଲରିଂ ହଉଥିଲା ତାଙ୍କ ଘରର ସବୁ ଗେଟ୍ ଫେଟ୍ ସବୁ।
ଦର୍ଶକଙ୍କୁ ଟିକେ ବ୍ୟାରେଜ ଦେଖେଇଦେବା, ମହାନଦୀ ବ୍ୟାରେଜ।
ବ୍ୟାରେଜ, କେତେ ମାଛ, ବଢ଼ିଆ ବଢ଼ିଆ ମାଛ ବିକ୍ରି ହଉଛି। ଚୁନା ମାଛ, ଚିଙ୍ଗୁଡ଼ି ମାଛ, ପୋହଳା ମାଛ।
ତମେ ଆଣିଥିଲ ପରା ପକେଇବା ପାଇଁ?
ଏହି ଦେଖିଲ, ପକେଇଦିଏ।
ଠାକୁରଙ୍କ ଫୁଲ ଗୁଡ଼ା ନହେଲେ ରହିଯିବ। କାଇଁ? ମନୁ ଆଇଲେନି ନା କ'ଣ ରହିଗଲା?
ସେ କ'ଣ କହୁଥିଲା ଆସିବ ବୋଲି?
ହଁ, କହିଲା ମୁଁ ବାହାରୁଛି।
ନାଇଁ, ସେ ବାହାରୁ ନଥିବ।
ମତେ କହିଲା ବାଟରେ ଦେଖା ହବ, ପଚାରେ।
ଖାଲି ତ ନାଇଁ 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 ହେଉଛି ଆଉ।
ନାଇଁ ନାଇଁ। କୋଉଠି ବା ତୁ ପଳେଇଲୁଣି? ବ୍ୟାରେଜ ଉପରକୁ ପଳେଇଲୁଣି? ତୁ କୋଉ ପଟେ ଗଲୁ ବା? ଆମେ ଦେଖିପାରିଲୁନି। ଏବେ ଆମେ ଯାଉଛୁ ବ୍ୟାରେଜ ଏପର୍ଯ୍ୟନ୍ତ ଯାଉଛୁ, ତୁ କଥା ହେଇକି ତୁ ଆଉ ଅନେଇନୁ କି? ହଁ।
ଆମେ ଆଇବି ପାଖରେ ପହଞ୍ଚିଲୁ, ଜଗତପୁର ଆଇବି ପାଖରେ।
ଆମେ ଆଇବି ପାଖରେ ପହଞ୍ଚିଲୁଣି।
ହଁ, ତା ଦରକାର ନାହିଁ, ସେ ଗଲା ଗଲା।
ଏ ଆଙ୍କ ଘରେ ଅଛି, କ'ଣ ତା ନା, କୁନୁ ମାମା ଘରେ। ହଁ, ତୁ କୋଉ ପଟେ ପଳେଇଲା?
ପଳେଇଥିବ, ମୁଁ ତ କାହିଁ ଦେଖିପାରିଲିନି।
ସେଇଆ ବ୍ୟାରେଜ ଉପରେ ହେଲାଣି, ଅନେଇ ଅନେଇକି ଯାଉଛି। ଜିନିଷପତ୍ର ଗଲା ମାନେ କ'ଣ ଆଉ କ'ଣ?
ଏଇଟା ହେଉଛି ୟୁଟ୍ୟୁବ୍ର ଆଲଗୋରିଦମ୍ ଏଇଟା। ଆଉ
ମୋର ତିନିଟା ହେଇଛି, ସେ ତିନିଟା ଆମେ ଦେଖିଲେ, ତିନିଟା ଯାକ ତିନିଟା ହେଇଛି ମୋଟେ।
ଆଉ ଯାଇନି?
ନା।
ହଁ, ଯିବ ଯିବ ଯିବ।
ମୋର ଏଇଟା 27 ରହିଛି,